ସାତକୋଶିଆ ଅଭୟାରଣ୍ୟ ସହିତ ପରିଚିତ ହେବାକୁ ଚେଷ୍ଟା କରୁଛନ୍ତି ଚନ୍ଦକାର ଦୁଇ କୁମ୍କି ହାତୀ। ବାଘୁଣୀ ସୁନ୍ଦରୀ ଉପରେ ନଜର ରଖିବା ପାଇଁ ଚନ୍ଦକାରୁ ସାତକୋଶିଆ ଅଭୟାରଣ୍ୟକୁ ଯାଇଛନ୍ତି କୁମ୍କି ହାତୀ ମହେନ୍ଦ୍ର ଏବଂ ରାଜକୁମାର। ସକାଳ 9ଟାରୁ ହାତୀ ଦୁଇଟିଙ୍କୁ ଧରି ଭିତରକୁ ଚାଲି ଯାଉଛନ୍ତି ମାହୁନ୍ତ। ଆଉ ଜଙ୍ଗଲ ଭିତରେ ଅପରାହ୍ନ 4ଟାରେ ଟ୍ରେନିଂ ଦେଉଛନ୍ତି ମାହୁନ୍ତ।
ସାତକୋଶିଆରେ ବିଚରଣ କରୁଛନ୍ତି ଚନ୍ଦକାର କୁମ୍କି ହାତୀ। ଅଭୟାରଣ୍ୟ ପରିବେଶରେ ନିଜକୁ ଖାପ ଖୁଆଇବା ପାଇଁ ଚେଷ୍ଟା ଚଳାଇଛନ୍ତି ମହେନ୍ଦ୍ର ଓ ରାଜକୁମାର। ଅଭୟାରଣ୍ୟରେ ବାଘୁଣୀ ସୁନ୍ଦରୀର ଗତିବିଧି ଉପରେ ନଜର ରଖିବା ପାଇଁ ଏହି ଦୁଇ ହାତୀଙ୍କୁ ଚନ୍ଦକାରୁ ନିଆଯାଇଛି। ଏନ୍ଟିସିଏ ଗାଇଡଲାଇନ ଅନୁସାରେ ଅଭୟାରଣ୍ୟରେ ବାଘ ଛାଡ଼ିବା ଆଗରୁ କୁମ୍କି ହାତୀ ସହଯୋଗ ନେବା ଜରୁରୀ। ହେଲେ କାହ୍ନାରୁ ବାଘ ମହାବୀର ଓ ବାନ୍ଧବଗଡ଼ରୁ ବାଘୁଣୀ ସୁନ୍ଦରୀ ଆସିବା ଆଗରୁ କୁମ୍କି ହାତୀ ଆଣିବାରେ ବିଫଳ ହୋଇଥିଲେ ସାତକୋଶିଆ କର୍ତ୍ତୃପକ୍ଷ। ପରେ ସୁନ୍ଦରୀ ବିରୋଧରେ ମଣିଷ ଶିକାର ଅଭିଯୋଗ ଆସିବା ପରେ ତାକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଚନ୍ଦକାରୁ କୁମ୍କି ହାତୀ ଯଶୋଦାକୁ ଅଣାଯାଇଥିଲା। ଏବେ ଯଶୋଦା ଚନ୍ଦକାକୁ ଫେରିଯାଇଥିବା ବେଳେ ସାତକୋଶିଆରେ ଅଛନ୍ତି ମହେନ୍ଦ୍ର ଓ ରାଜକୁମାର।
ଶିମିଳିପାଳରୁ ଆସିଥିବା ହାତୀ ମହେନ୍ଦ୍ର ଓ ରାଜକୁମାର ବର୍ତ୍ତମାନ ସାତକୋଶିଆର ପରିବେଶ ସହିତ ଧୀରେ ଧୀରେ ଖାପ ଖୁଆଇବାକୁ ବସିଲେଣି। ଏବଂ ବର୍ତ୍ତମାନ ଯାହା ଆମ ପାଖରେ ତାଜା ଚିତ୍ର ରହିଛି, ଯେଉଁ ମହେନ୍ଦ୍ର ହାତୀ ବର୍ତ୍ତମାନ ଯେଉଁ ସାତକୋଶିଆର ଯେଉଁ ଜଙ୍ଗଲ ରହିଛି, ପରିବେଶ ରହିଛି, ତା ସହିତ ଧୀରେ ଧୀରେ ଖାପ ଖୁଆଇବା ପାଇଁ ରହୁଛି। ଏବଂ ତାକୁ ଆଣିବାର ଯେଉଁ ପ୍ରକୃତ ଉଦ୍ଦେଶ୍ୟ ରହିଛି, ଯେଉଁ ବାଘୁଣୀ ସୁନ୍ଦରୀକୁ ଠାବ କରାଯିବ ଏବଂ ତାକୁ କିପରି ଲୋକମାନଙ୍କ ଠାରୁ ଦୂରେଇ ରଖାଯିବା ନେଇ ଯେଉଁ ଉଦ୍ଦେଶ୍ୟରେ ତାଙ୍କୁ ଅଣାଯାଇଛି, ବର୍ତ୍ତମାନ ଧୀରେ ଧୀରେ ସିଏ ସାତକୋଶିଆ ପରିବେଶ ସହିତ ଖାପ ଖୁଆଇଲାଣି।
ସକାଳୁ ସକାଳୁ ସାତକୋଶିଆ ଜଙ୍ଗଲ ଭିତରକୁ ଯାଉଛନ୍ତି ମହେନ୍ଦ୍ର ଓ ରାଜକୁମାର। ସାତକୋଶିଆର ହାତୀଶାଳରେ ଖିଆପିଆ କରିବା ପରେ କୁମ୍କି ହାତୀଙ୍କୁ ଜଙ୍ଗଲ ଭିତରକୁ ନେଇଯାଉଛନ୍ତି ମାହୁନ୍ତ। ସକାଳ 9ଟାରୁ 4ଟା ଯାଏ ଜଙ୍ଗଲ ଭିତରେ ମହେନ୍ଦ୍ର ଓ ରାଜକୁମାରକୁ ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ଦିଆଯାଉଛି। ଜନବସତି ଆଡ଼କୁ ଯାଉଥିବା ବାଘ ହୁଅନ୍ତୁ ବା ଅନ୍ୟ ଜୀବଜନ୍ତୁକୁ କିଭଳି ଜଙ୍ଗଲ ଭିତରକୁ ଫେରାଇ ଅଣାଯିବ, ସେ ନେଇ କୁମ୍କି ହାତୀଙ୍କୁ ଟ୍ରେନିଂ ଦିଆଯାଉଛି।
ସକାଳ 9ଟାରୁ 4ଟା ପର୍ଯ୍ୟନ୍ତ ତାକୁ ଏଇ ପରିବେଶ ସହିତ ଖାପ ଖୁଆଇକି ରହିବା ପାଇଁ ଯାହା ପ୍ରଚେଷ୍ଟା କରୁଛି। ତେବେ ଆଗାମୀ ସମୟରେ କିପରି ଏଇ ହାତୀ ମାଧ୍ୟମରେ ହିଁ ବାଘୁଣୀ ସୁନ୍ଦରୀକୁ ଠାବ କରାଯିବ ବା ତାକୁ ଲୋକମାନଙ୍କ ଠାରୁ ଦୂରେଇ ରହିଯିବ, ଏନେଇ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।
ଏହାରି ଭିତରେ ସାତକୋଶିଆରେ ମହାବଳ ବାଘ ମହାବୀର ଅସ୍ୱାଭାବିକ ମୃତ୍ୟୁ ହୋଇସାରିଥିବା ବେଳେ 8 ମାସ ହେବ ସ୍ୱତନ୍ତ୍ର ଏନକ୍ଲୋଜରରେ ରହୁଛି ବାଘୁଣୀ ସୁନ୍ଦରୀ। ବାଘକୁ ସୁରକ୍ଷା ଦେବା ପାଇଁ କୁମ୍କି ହାତୀ ମହେନ୍ଦ୍ର ରାଜକୁମାରକୁ ପ୍ରଶିକ୍ଷଣ ଦିଆଯାଉଥିବା ବେଳେ ସୁନ୍ଦରୀକୁ କେବେ ଜଙ୍ଗଲ ଭିତରେ ଛଡ଼ାଯିବ ସେ ନେଇ ଏଯାଏ ନିଷ୍ପତ୍ତି ହୋଇନାହିଁ। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।